10 ବର୍ଷର ଛୋଟଟେ ଟୁକେଲ ଜୀବନ୍‌କେ କେତେ ବୁଝିଥିବେ ସେ। ହେଲେ ଯେତେବେଲେ ପାଟନାଗଡର ତହସିଲଦାର ମେଡମ ତାଙ୍କୁ ନିଜର ଜୀବନର ଲକ୍ଷ୍ୟ ପଚରାଇଥିଲେ, ତାଙ୍କର ଉତ୍ତର ଶୁନିକରି ତହସିଲଦାର ମେଡମ ଚମକି ବି ପଡ଼ିଥିଲେ ଆର୍ ଖୁସ ବି ହେଇଥିଲେ। ଆର୍ ଏତକି ଖୁସ ହେଇଥିଲେ ଯେ ଝିଅ ଜଣକୁ ନେଇକରି ତାଙ୍କର ସିଟ୍ ନେ ବସେଇଥିଲେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପାଟନାଗଡର ତହସିଲଦାର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡାଙ୍କର ଟ୍ୱିଟ୍ ଉପରେ ନଜର ପକାମା। ତାଙ୍କର ଚୌକିନେ ବସିଛନ୍ 10 ବର୍ଷର ଛୋଟେ ଝିଅ ଶୁଭଶ୍ରୀ ସାହୁ। ଆଗେ ଲ୍ୟାପଟପ୍ ଆର୍ ହାତେ ପେନ୍ ଧରିକରି ବସିଛନ୍। ଆର୍ ଇ ଝିଅ ଜଣକର କହିଥିବାର କଥା ପଦକ ଏକା ଶୁନିକରି ଚମକି ପଡ଼ିଥିଲେ ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା। ପାଟନାଗଡର ଦାଦନ ପ୍ରଭାବିତ ଅଞ୍ଚଳର ଏଇ ଛୋଟେ ଟୁକେଲ ଶୁଭଶ୍ରୀ ସାହୁ ଜାତିଗତ ପ୍ରମାଣପତ୍ର ନେବାର ଲାଗି ବାପା ମା ସାଙ୍ଗେ ଟୁକେଲ ଜଣକ ଆସିଥିଲେ ପାଟନାଗଡର ତହସିଲ ଅଫିସକି। ବନେ ଭିଡ଼ ଥିବାର ଲାଗି ତହସିଲଦାରଙ୍କର ଚେମ୍ବରକେ ଯାଇକରି ନିଜର କାମ ଲାଗି କହିଥିଲେ। ତାଙ୍କୁ ଦେଖିକରି ତହସିଲଦାର ଡକ୍ଟର ପଣ୍ଡା ପଚାରିଥିଲେ, ତମେ ବଡ଼ ହେଲେ କାଣା ହେବ, କେତେ ପଢୁଛ? ଝିଅର ଉତ୍ତର ଥିଲା, ମୁଇଁ 5 ପଢୁଛେଁ, ବଡ଼ ହେଲେ ଜଜ୍ ହେମି। ଜଜ୍ ହେଲେ କାଣା କରବ ବୋଲିକରି ତହସିଲଦାର ମ୍ୟାଡମ ଯେତେବେଲେ ପଚରାଇଥିଲେ, ତାର ଉତ୍ତର ନେ ଶୁଭଶ୍ରୀ ଯାହା କହିଥିଲେ ସେଟା ଶୁନିକରି ଖୁସ ହେଇଯାଇଥିଲେ ତହସିଲଦାର ମ୍ୟାଡମ। ଶୁଭଶ୍ରୀ କହିଥିଲେ, ଯିଏ ଦୋଷ କରବା ତାକେ ଦଣ୍ଡ ଦେମି। ଇ ପଦକ ଶୁନିକରି ଏକା ଶୁଭଶ୍ରୀଙ୍କୁ ନେଇକରି ତାଙ୍କର ସିଟ୍ ନେ ବସାବାର ସାଙ୍ଗେ ତାଙ୍କର ଫଟୋକେ ଟ୍ୱିଟ୍ କରିଥିଲେ ଡକ୍ଟର ପଣ୍ଡା। ଶୁଭଶ୍ରୀଙ୍କର ବାବଦେ ବୁଝୁନ୍ ବୁଝୁନ୍ ଜଣାପଡ଼ିଛେ ଯେ ତାଙ୍କର ଘର କଳଙ୍ଗାପାଲି ଗାଁନେ। ଏବେ ଗାଁର ସରକାରୀ ସ୍କୁଲନେ ପଢୁଛନ୍ ଶୁଭଶ୍ରୀ। ଆଗକେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆର୍ ନବୋଦୟ ସ୍କୁଲର ପ୍ରବେଶିକା ପରୀକ୍ଷା ଲାଗି ପ୍ରସ୍ତୁତ ହଉଛନ୍ ଶୁଭଶ୍ରୀ।
Act as an encouragement for her. ଆଉ ତାର ମାନେ ଆମେ ସ୍କୋପ ଯଦି ପାରୁଛେ, ତାର ବାପା ମାଙ୍କୁ ମଧ୍ୟ ମୋ ରିକ୍ୱେଷ୍ଟ ରହିବ ଯେ ଯଦି ପାରୁଛନ୍ତି, ସେମାନେ ସେତିକି ଛୁଆଟିକୁ ସ୍କୋପ ଦିଅନ୍ତୁ ହାୟର କ୍ଲାସେସ୍ ଷ୍ଟଡିଜ ପାଇଁ। ଏବଂ I am sure that ଏମିତି ଯଦି କନଭିକ୍ସନ ଏବଂ କନଫିଡେନ୍ସ ଛୁଆର ଅଛି, then she will definitely be able to achieve her aim. ଆଉ ଦେଶ ପାଇଁ ନିଶ୍ଚୟ ସେ କିଛି ଭଲ କାମ କରିବ।
ଦାଦନ ପ୍ରଭାବିତ ଗୋଟେ ମଫସଲ ଗାଁର ଛୋଟଟେ ଝିଅ ଶୁଭଶ୍ରୀ ସାହୁ ନିଜର ଆଖର ପାଖର ପାରିପାର୍ଶ୍ୱିକ ପରିସ୍ଥିତିକେ ଦେଖିକିରି ସେ ଜୀବନକେ ଯେତ୍କି ବି ବୁଝିଥାଉନ୍, ଇହାଦିନୁ ସପନ ଦେଖିଲେନ ଯେ ବଡ଼ ହେଲେ ଜଜ୍ ହେବି। ସେ ଯାହା ବି ହଉ, ଯେତେବେଲେ ତାଙ୍କର ଫଟୋକେ ନେଇକରି ତହସିଲଦାର ମ୍ୟାଡମ ଟ୍ୱିଟ୍ କରିଛନ୍, ଇହାଦେ ଲୋକମାନେ ଶୁଭଶ୍ରୀଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଉଛନ୍। ଜୁହାର।